ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଞ୍ଜେଲ୍ସ କିଚେନ୍ ଆଣ୍ଡ ବ୍ଲଗିଂକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଦେଖିକି ଗେସ୍ କରିପାରୁଥିବେ ଆଜିର ମେନୁ କ'ଣ ହେଇଥିବ କିମ୍ବା ଆଜିର ଭିଡ଼ିଓ କେଉଁ ବିଷୟରେ। ଏଇ ମାଛ ଟିକେ ଦେଖିକି କୁହନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ବୋଲି ମୋର ଆଶା। ଫିର୍ ବି ଯେଉଁମାନେ ନ ଜାଣିପାରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଫାଇନାଲି ଆମେ ଗାଁକୁ ଯାଇଥିଲୁ। ସେଇଠୁ ଆମେ ରତା ମାଛ କିଛି କଲେକ୍ଟ କରିଥିଲୁ। କଲେକ୍ଟ ମାନେ ଆମର ଯେଉଁ ଗାଡ଼ିଆ ଅଛି, ସେଇଠୁ କିଛି ମାଛ ଆମ ବାବା ଧରିକି ରଖିଥିଲେ। ଆଉ ଆମେ ଯାଇଛୁ ଭାବିକି ତ ଖୁସିରେ ତାକୁ ବଞ୍ଚେଇକି ରଖିଛନ୍ତି। ମୋତେ ଟିକେ ଏଇସବୁ ମାଛ ବହୁତ ପସନ୍ଦ, ଦେଶୀ ମାଛ। ମୁଁ ଘରକୁ ଆଣିବି ବୋଲି ସେଇଟା ଆମ ପାଇଁ ବଞ୍ଚେଇକି ରଖିଥିଲେ ଆଉ ସେଇଟାକୁ ଦେଉଛନ୍ତି। ବାକି ତା'ର ଶିଙ୍ଗ ଥାଏ, ସେ ଶିଙ୍ଗରେ ସେ ମାରି ପକାଇବ, ସେଥିପାଇଁ ଆମେ ତାକୁ ଭଲସେ ବାଛି ପାରିବୁନି ବୋଲି ନିଜେ ଶିଙ୍ଗଟାକୁ ହାଣିକି ଆମକୁ ଦେଉଛନ୍ତି। ତଥାପି ଦେଖନ୍ତୁ, ସେ ପୁରା ଛଟପଟ ହେଉଛି। ମାରିବାକୁ ତ ଏମିତିରେ ଇଚ୍ଛା ବି ହେଉନଥିଲା, ଫିର୍ ବି ଆମେ ଆଣିକି କାହିଁକି ତକଲିଫ ନେବୁ ବୋଲି ସେଇଟାକୁ ଆଣିକି ଦେଲେ। ଏଇଟା ଦେଖନ୍ତୁ, ଗୋଟେ ହେଲା ଏଇଟା କଉ ମାଛ। କଉ ମାଛ ବି ଆଜିକାଲି ବହୁତ କମ୍ ଜାଗାରେ ଦେଖିବାକୁ ମିଳୁଛି। ସେତେବେଳେ ପିଲାଦିନେ ଆମେ ବହୁତ ସାରା ମିଳେ, ବାକି ଏବେ ତ ଆଉ ମିଳୁନି। କିଛି ରତା ମାଛ ଭିତରେ ଗୋଟେ କଉ ମାଛ ବି ଲୁଚିକି ରହିଯାଇଥିଲା ଆଉ ସେଇଟାକୁ ମଧ୍ୟ ବାବା ଆମ ପାଇଁ ବାହାର କରି ନେଇଛନ୍ତି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ସିନ୍, ମାନେ ମାଛମାନେ ପୁରା ବଢ଼ିଆ ସେଇଠି ଖେଳୁଛନ୍ତି। ଆମେ ତାଙ୍କୁ ପାଣିରେ ଛାଡ଼ି ଦେଇଛୁ। ଫାଇନାଲି ଆମେ ଘରକୁ ନେଇଯାଉଛୁ, ଏବେ ତାକୁ ବନେଇବା। ଏଠି ଦେଖନ୍ତୁ, ମୁଁ ରତା ମାଛ ଗୁଡ଼ାକୁ ମତଲବ ଆଣିଥିଲି, ସେଇଟାକୁ ନିଜେ ଘରେ ଏଇଠି ପନିକିରେ କାଟି ନେଇଛି। ମୁଁ ତ କେବେ ଆଶା କରୁନଥିଲି ଏତେ ସୁନ୍ଦର ସେ ମତଲବ କାଟି ପାରିବି ବୋଲି। ଆଉ ମାଛ ଗୁଡ଼ାକ କାଟି ନେଇଛି, ବାକି ସେପ୍ ଠିକ୍ସେ ଦେଇପାରିନି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମାଛ ଗୁଡ଼ାକ ଧୋଇ ଧାଇକି ଏଇଟା ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଦେଖନ୍ତୁ, ମାଛ ଗୁଡ଼ାକ ଏଠି ଧୋଇ ଧାଇକି ମୁଁ ଲୁଣ ହଳଦୀ ଗୋଳେଇ ନେଇଛି। ଏବେ ଚାଲନ୍ତୁ ତେଲ କଡ଼େଇ ବସେଇ ନେବା। ତେଲ କଡ଼େଇ ବସେଇକି ତାକୁ ଭାଜିବା। ଫ୍ରେଣ୍ଡସ୍, ସେଇ ମାଛ ଭାଜିବା ବେଳେ ପୁରା ବି କେୟାରଫୁଲ୍, କାହିଁକି ନା ମାଛଟା ପୁରା କଡ଼କଡ଼ ହେଇକି ଫୁଟେ। ଫାଇନାଲି ମୁଁ ଏଠି ସବୁ ମାଛ ଭାଜି ନେଇଛି। ମାଛ ଭଜା ଗୁଡ଼ାକ ମୁଁ ଏଠି ସାଇଡ଼୍ କରିକି ରଖିନେବି। ଦେନ୍ ମାଛର ତରକାରୀ ବନେଇବା ଆମେ। ଏଇ ମାଛର ତରକାରୀ ତ ମୁଁ ଆଗରୁ ସେୟାର କରିଥିଲି, ବାକି ଆଜି ଯେଉଁଟା ବନେଇବି ଟିକେ ଡିଫରେଣ୍ଟ ୱେରେ।
ଡିଫରେଣ୍ଟ we means ମୁଁ ଆଗରୁ ନାଲିଆ ଝୋଳ ପ୍ରସ୍ତୁତ କରିଥିଲି, ବଟ୍ ଏଥରକ ଯେଉଁ କରିବି ଆମର ସୋରିଷ ଆଉ ଆମ୍ବୁଲ ଦିଆ ମାନେ ବାଟଣ ଦେଇକିନା ଗୋଟେ ଦେଶୀ ଫ୍ଲେଭରର ରତା ମାଛଟାକୁ ମୁଁ ବେସର କରିବି। ସେଇଥିପାଇଁକା କହୁଛି ଯେ ଟିକେ ଡିଫରେଣ୍ଟ ୱେରେ ବନେଇବି। ଦେଖନ୍ତୁ, ଏହା ପାଇଁ ମୁଁ କ'ଣ ସବୁ ମସଲା ନେଇଛି ଦେଖିପାରୁଥିବେ।
ସେଥିପାଇଁ ମୁଁ ଏଠି କଡ଼େଇଟା ଗରମ କରି ନେଇଛି। ତା ଦେହରେ କିଛି ସୋରିଷ ତେଲ ପକାଇ ଦେଉଛି। ମାନେ ଯେତେବେଳେ ବି ମୁଁ ନନଭେଜ୍ କରେ, ସୋରିଷ ତେଲରେ ହିଁ କରେ, କାହିଁକିନା ସୋରିଷ ତେଲର ନନଭେଜ୍ ଫ୍ଲେଭରଟା ବହୁତ ହି ଟେଷ୍ଟି ଆସିଥାଏ। ଫାଇନାଲି ତେଲରେ କିଛି ଲୁଣ ଆଉ କିଛି ହଳଦୀ ଆଉ କିଛି କାଶ୍ମୀର ଚିଲି ପାଉଡ଼ର ମୁଁ ଏଠି ଆଡ଼୍ କରିଦେଉଛି ଷ୍ଟାର୍ଟିଂରେ। ଦେନ୍ ଏଠି ଦେଖନ୍ତୁ, ଆମର ରସୁଣ, ପିଆଜ ଆଉ ସୋରିଷ ଜିରାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଥିଲି। ଲଙ୍କା ଟିକେ ମଧ୍ୟ ବାଟିକି ଦେଇଦେଇଛି। ଏଇ ସବୁକୁ ପୁରା ଏକଦମ ବଢ଼ିଆ ସେ କଷି ନେବା। ସୋରିଷ ମସଲାକୁ ଏତେ ଅଧିକା କଷିବା ଦରକାର ନାହିଁ, ଫିର୍ ବି କିଛି କଟା ହେଇ ରହିଥିବା ଟମାଟୋ ମଧ୍ୟ ମୁଁ ଏଥିରେ ଆଡ଼୍ କରୁଛି।
କଷି ନେଉଛି।
ଟମାଟୋ ତ ଆଇଁଷ ତରକାରୀରେ ନିହାତି ଜରୁରୀ, ଆଉ ଟମାଟୋର ଖଟାପନ ବି ମାନେ ଏଇଟାକୁ ବଢ଼ିଆ ଫ୍ଲେଭର୍ ଦେବ। ଫ୍ରେଣ୍ଡ, ସେଠି କିଛି ମସଲା ପାଣି ଆଡ଼୍ କରୁଛି ତଳେ ନ ଲାଗିବା ପାଇଁ। ଦେଖନ୍ତୁ, ଏଇଠି ବର୍ତ୍ତମାନ କିଛି ମାତ୍ରାରେ କଷି ହେଇ ଆସିଲାଣି। ମୁଁ ଏଥିରେ ଏବେ କିଛି ସିଝା ଆଳୁ ରଖିଛି ସାଇଡ଼୍ରେ, ସେଇଟାକୁ ଏବେ ଆଡ଼୍ କରିକି ଆଉ ଥୋଡ଼ା ଆଉ କିଛି ଟାଇମ୍ କଷି ନେବି। ଏଇ ସିଝା ଆଳୁକୁ ଟିକେ ସମୟ କଷି ସାରିଲା ପରେ ଏଇଟା ଯେମିତି ଆଳୁର ମାନେ ସିଝା ପଣଟା ପଳେଇବ, ଦେନ୍ କଷା ଫ୍ଲେଭରଟା ପଳେଇ ଆସିବ। ତାପରେ ଆମେ ଆଉ ଏଥିରେ ଯାହା ଆଡ଼୍ କରିବା କଥା କରିବା। ଫାଇନାଲି ଏଠି ଆଳୁଟା କଷି ହେଇ ଆସିଲାଣି, ସେଥିପାଇଁ ମୁଁ ମସଲା ପାଣି ଯାହା ବି ରଖିଥିଲି ସେ ସବୁ ତା ଗ୍ରେଭି ପାଇଁକା ଢାଳି ନେଲି। ଆପଣ ଆପଣଙ୍କ ଗ୍ରେଭି ଅନୁସାରେ ପାଣି ଦେବେ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଏ ତରକାରୀର ସ୍ପେଶାଲିଟି, ମାନେ ବେସିକାଲି ଆମ୍ବୁଲ ପାଇଁ ହିଁ ଏଇଟା ଭଲ ଲାଗେ। 2 ଖଣ୍ଡ ଆମ୍ବୁଲ ମୁଁ ଏଠି ଆଡ଼୍ କରୁଛି। ଦେଖିବେ, ଏଇ ଆମ୍ବୁଲ ତରକାରୀଟାକୁ ବେଶୀ ସ୍ୱାଦିଷ୍ଟ କରେଇବ।
ଏଇଠି ଦେଖିପାରୁଥିବେ, ତରକାରୀ ମତଲବ ପାଣିଟା ଯେଉଁ ଦେଇଥିଲି ସେଇଟା ଫୁଟି ଆସିଲାଣି। ମୁଁ ଏଥିରେ ସବୁତକ ଭଜା ହେଇ ରହିଥିବା ମାଛ ଆଡ଼୍ କରି ନେଉଛି। ମାଛ ଆଡ଼୍ କରିକି ଏଇଟାକୁ କିଛି ଟାଇମ୍ ଫୁଟିବା ପାଇଁ ଦେବି, ମାନେ ମାଛଟା ବଏଲ୍ ହେବା ପାଇଁ ଦେବି। ମାଛଟା ଏକଦମ ଭଲସେ ବଏଲ୍ ହେବା ଦରକାର, କାହିଁକିନା ଏଇଟା ଟାଣ ମାଛଟା। ସେଥିପାଇଁ ମୁଁ ଏଠି ଭଲସେ ବଏଲ୍ ହେବାକୁ ଛାଡ଼ିଦେଲି। ଫାଇନାଲି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବେ। ଦେଖନ୍ତୁ, ଏଠି କିଛି ଲାଷ୍ଟରେ ଗରମ ମସଲା ହିଁ ଆଡ଼୍ କରୁଛି, ଆଉ ବେଶୀ କିଛି ମସଲା ରିକ୍ୱାର ନାହିଁ। ଦେନ୍ ଫାଇନାଲି ଏଠି ବନିଗଲା ଆମର ରତା ମାଛର ଆମ୍ବୁଲ ଆଉ ସୋରିଷ ଦିଆ ବେସର। ଫ୍ରେଣ୍ଡସ୍, ମୁଁ ଏତିକି ଗ୍ରେଭି ରଖିଛି। ଆପଣ ଆପଣଙ୍କ ଗ୍ରେଭି କେତେ ରଖିବେ, ସେଇଟା ଆପଣଙ୍କ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରେ।
ଯେହେତୁ ମୁଁ ଗରମ ଭାତରେ ଖାଇବି, ସେଥିପାଇଁ ଏତିକି ହିଁ ଗ୍ରେଭି ରଖିଛି। ଦେଖିପାରୁଥିବେ କେତେ ଟେଷ୍ଟି ଆଉ ଡେଲିସିୟସ୍ ବନିଗଲା ଆମର ରତା ମାଛର ସୋରିଷ ଦିଆ ବେସର। ଦେଖିପାରୁଥିବେ, ଫାଇନାଲି ଏଠି ଗୋଟେ ସର୍ଭିଂ ବାଉଲକୁ ସର୍ଭ ବି କରିନେଇଛି ଆପଣମାନଙ୍କ ପାଇଁ। ଫ୍ରେଣ୍ଡସ୍, ଏଇଟା ବନେଇକି ନିଶ୍ଚୟ କହିବେ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ, ଦେନ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ନେକ୍ସଟ ରେସିପି ପାଇଁ ୱେଟ୍ କରନ୍ତୁ।